ନା ଅଛି ବାପା, ନା ଅଛି ମା। ପରିବାର କହିଲେ ଭାଇ ଓ ଭଉଣୀ। କଷ୍ଟେ ମଷ୍ଟେ ଚାଲୁଛି ଏ ପୁରା ପରିବାର। ବାପା ଜଣକ ମରିଯାଇଥିବା ବେଳେ ମା ଓ ବଡ଼ ଭାଇଟି ଜେଲରେ। ଆଉ ପୁଣି କମ୍ ବୟସରେ ଭଲ ପାଇ ବାହା ହେଲା ପରେ ଏବେ ସ୍ୱାମୀ ବି ଜେଲରେ। ଓଳିଏ ଖାଇଲେ ଓଳିଏ ଉପାସ। ଯଦି କେବେ ପବନର ଝଡ଼ି ଆସେ, ତାହେଲେ ହୁଏତ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଏ ଜାଗାଟି ବି ଭୁଶୁଡ଼ିଯିବ। ଆଉ ତାପରେ କୁଆଡ଼େ ଯିବେ ଏମାନେ? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ପାଲ ଟାଙ୍ଗି ରାସ୍ତା କଡ଼ରେ ଘର କରି ରହୁଛନ୍ତି ଏହି ପିଲାମାନେ। ଆଉ ଏହି ପୁରା ପରିବାରକୁ ଏବେ ଚଳାଉଛନ୍ତି ଏହି ଝିଅ ମୋହିନୀ। ତେବେ ଦର୍ଶକ ବନ୍ଧୁ, ଏହି ଝିଅଟିର ନାଁ ହେଉଛି ମୋହିନୀ ମୁଣ୍ଡା, ଯାହାଙ୍କ ବୟସ 16 ବର୍ଷ ହେବ। ସୂଚନା ଅନୁସାରେ ମେଡ଼ିକାଲ କଲେଜ ପାଚେରୀ କଡ଼ରେ ଟିଣ ଘରେ ପଲିଥିନ୍ ଛାତ ତଳେ ନିଜ କୁନି ଭାଇ ଭଉଣୀକୁ ନେଇ ରହୁଛି ଏହି ଝିଅ ମୋହିନୀ। ଏହି ଗରିବ ପରିବାରଟି ଅନେକ ବର୍ଷ ଧରି ଏଠାରେ ରହୁଥିବା ବେଳେ ମୋହିନୀର ବାପା ମରିଯାଇଛନ୍ତି। ଆଉ ମା ଓ ବଡ଼ ଭାଇ ଗତ କିଛି ଦିନ ହେବ ଜମିବାଡ଼ି ମାମଲାରେ ଜେଲରେ ଅଛନ୍ତି। ତେଣୁ ଏବେ ବାଧ୍ୟ ହୋଇ ମୋହିନୀ ମୁଣ୍ଡା ପର ଘରେ କାମ କରି ନିଜ ସାନ ଭାଇ ଓ ଭଉଣୀକୁ ପାଳୁଛି। ତେବେ ଏମାନେ ଗରିବ ପରିବାର ହୋଇଥିବାରୁ ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି। ଫଳରେ ସରକାରୀ ଯୋଜନା ଅନେକ ଥିଲେ ମଧ୍ୟ ଏହି ଆଦିବାସୀ ମୁଣ୍ଡା ପରିବାର ଏଯାଏ ଆବାସ ଘର ଓ ଅନ୍ୟାନ୍ୟ ସୁବିଧା ପାଇପାରିନାହାନ୍ତି। ତେବେ ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବୋଦା ପଳାସା ପଞ୍ଚାୟତର କବିତ୍ରା ଗ୍ରାମରେ। ତେଣୁ ଏକ ନାବାଳିକା ହୋଇ ସଂଘର୍ଷ କରି ପରିବାରର ତିନି ଛୁଆଙ୍କୁ ପ୍ରତିପୋଷଣ କରୁଥିବାରୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ସମାଜସେବୀ ତୁଳସୀ ପାତ୍ର ଓ ଜୟକୃଷ୍ଣ ନାୟକ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଇଏ ହେଉଛି ସୁନ୍ଦରୀ ମୁଣ୍ଡା। ଏଇଟା ହେଉଛି ଆପଣଙ୍କର ସଦର ବ୍ଲକର କବିତ୍ରା ଗ୍ରାମରେ ଅବସ୍ଥିତ। ଆଉ ବହୁତ ଦୁଃଖର ବିଷୟ ଯେ ସେମାନେ ଏତେ କମ୍ ବୟସରେ ରହିକି ମାତ୍ର 16 ବର୍ଷରେ ଦୁଇ ଭାଇ ଭଉଣୀକୁ ଆଜି ମେଡ଼ିକାଲ କଲେଜ କେଉଁଝରରେ ଥିବା ଏ ପାଚୁରୀ ପାଖରେ ପଲିଥିନରେ ଆଜ୍ଞା ଘରଟା ବନେଇକି ଆଜି ଗୁଜୁରାଣ ମେଣ୍ଟାଉଛନ୍ତି। ସେ କଷ୍ଟେ ମଷ୍ଟେ ୟା ତା ଘରେ ଯାଇ କାମ କରିକି ସେ ଦୁଇ ଭାଇକି ପ୍ରତିପୋଷଣ କରୁଛନ୍ତି। ତ ଏଇଠି ମୁଁ କହିବି, କେନ୍ଦୁଝର ପ୍ରଶାସନ ଏଇସବୁ ଜିନିଷକୁ କେମିତି ତାଙ୍କର ଦୃଷ୍ଟିରେ ପଡ଼ୁନାହିଁ? ତ ଦୁଃଖର ବିଷୟ, ଯଦି କେନ୍ଦୁଝର ପ୍ରଶାସନ, ଆମର ଜିଲ୍ଲାପାଳ ୟାଙ୍କ ଉପରେ କିଛି ଶୁଭ ଦୃଷ୍ଟି ପକାନ୍ତେ ଏବଂ ତାଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ଚଳଣି ପାଇଁ ଏବଂ ତାଙ୍କୁ ଗୋଟେ ରହିବା ପାଇଁ ଛୋଟ ଘରଟେ ଦିଅନ୍ତେ, ତେବେ ଏମାନେ ସୁରୁଖୁରୁରେ ଚଳିଯାଆନ୍ତେ ଏବଂ ସମାଜ ଉପକୃତ ମଧ୍ୟ ହୁଅନ୍ତା।
ମୁଁ ଝିଅଟି ବାବଦରେ କାଲି ମୁଁ ମାନେ ଏଇ ଯେଉଁ ପୁଅଟିକୁ ଆପଣ ଦେଖୁଛନ୍ତି, ୟାକୁ ମୁଁ କାଲି ଆମର ଗୋପବନ୍ଧୁ ଛାତ୍ରାବାସ ପାଚୁରୀ ସାଇଡ଼୍ରେ ଶୋଇକି କାନ୍ଦୁଥିବାର ଦେଖିଥିଲି। ତ ଛୁଆଟି ବାପା ମାଆଙ୍କ ନାଁ କହିପାରିନଥିଲା। ତ ତାଙ୍କ ଘରକୁ ଆଣିକି ମୋତେ ସିଏ ଦେଖେଇଥିଲା। ତାଙ୍କ ଘରେ ପହଞ୍ଚିବା ପରେ ମୁଁ ତାଙ୍କ ଭଉଣୀ ଯିଏକି ଆମର ଅଛନ୍ତି ସୁନ୍ଦରୀ ମୁଣ୍ଡା, ଝିଅଟି 16 ବର୍ଷ ଏଜ୍ର, ମୁଁ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲି। ଆଉ ମୁଁ ବିଶେଷ ସୂତ୍ରରୁ ତାଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲି, 2 ମାସ ତଳେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। 3 ମାସ ହେବ ତାଙ୍କ ମା ଜେଲରେ ଅଛନ୍ତି। ଗୋଟେ ଭାଇ ପ୍ରାୟ 1.5 ବର୍ଷରୁ 2 ବର୍ଷ ହେବ ଥାନା ହାଜତରେ ଅଛନ୍ତି। ଆଉ ଜନ୍ତି ଆମର ଯେଉଁ ଧରଣୀଧର ମେଡ଼ିକାଲ କଲେଜ ନୂଆ ଓପନିଂ ହେଇଛି, ସେଇ ମେଡ଼ିକାଲ କଲେଜ ସାଇଡ଼୍ରେ ପାଚୁରୀ କୋଣରେ ଗୋଟେ କଳା ପଲିଥିନ୍ କାହାର ସାହାଯ୍ୟ ନେଇକି ବାଉଁଶ ଖୁଣ୍ଟ କିଛି ମାଗିକି ସୁନ୍ଦରୀ ମୁଣ୍ଡା ଗୋଟେ ଛୋଟ କୁଡ଼ିଆଟେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ କୁଡ଼ିଆରେ ରହୁଛନ୍ତି। ଏ କୁଡ଼ିଆର ଯେଉଁ ଖୁଣ୍ଟ ସବୁ ରହିଛି, ସେ ସବୁ ଉଇ ଖାଇ ଦେଇଛି। କୌଣସି ଗୋଟେ ଯଦି ପବନ କିମ୍ବା ବର୍ଷା ହେବ, ଏ କୁଡ଼ିଆଟି ଭାଙ୍ଗିଯିବ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମର ଯେଉଁ ମେଡ଼ିକାଲ କଲେଜ ଓପନିଂ ହେବା ଟାଇମ୍ରେ କି ଆମର ପ୍ରତିଷ୍ଠା ହେଲା ଟାଇମ୍ରେ ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ କି ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ମେଡ଼ିକାଲ କଲେଜ ସାଇଡ଼୍ରେ ରହୁଛନ୍ତି ଛୁଆମାନେ, ପାଚୁରୀ କଳରେ ରହୁଛନ୍ତି ଅନାଥ ପରି, କିନ୍ତୁ କାହାର ବି ଦୃଷ୍ଟିଗୋଚର ହେଲା ନାହିଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆଉ ଆମର ବୋଦାପଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରୁଛି, ଯେହେତୁ ଆମର କବିତାଟା ବୋଦାପଡ଼ିଶା ଗ୍ରାମ ପଞ୍ଚାୟତରେ ଯାଉଛି, ଏ ଛୁଆମାନଙ୍କର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ଚାହୁଁଛି ଛୁଆମାନଙ୍କୁ ଚାଇଲ୍ଡ ଲାଇନ୍ରେ ଦେଇକି ଆଉ ଏ ସୁନ୍ଦରୀ ମୁଣ୍ଡାକୁ ତା ସ୍ୱାମୀ ଆସିବା ପର୍ଯ୍ୟନ୍ତ କୌଣସି ଜାଗାରେ ନିଯୁକ୍ତି କରିକି ରଖିଲେ ଭଲ ହୁଅନ୍ତା।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.